ଆଜି ଆମେ ଏଠି ଆଳି ବିଧାନସଭାର 2 ନମ୍ବର ଜୋନ୍ରୁ 8 ପଞ୍ଚାୟତର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କ ସହିତ ଏଠି ସମ୍ମିଳନୀ କଲୁ। ପ୍ରବଳ ଜନମତ ଅଛି ପଦ୍ମଫୁଲ ପାଇଁ, ମୋଦିଜୀଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ବନାଇବା ପାଇଁ ଏବଂ କେନ୍ଦ୍ରାପଡ଼ା ଲୋକସଭା ସମେତ 400 ସିଟ୍ ପାର କରିକି ତାଙ୍କ ହାତମୁଠା ଟାଣ କରିବା ପାଇଁ, ଆଉ ପଦ୍ମଫୁଲରେ ଆଳି ବିଧାନସଭା ଜିତିକି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ଆମର ଆଜି ଆଲୋଚନା ହେଲା। ରଣନୀତି, ରୋଡ ମ୍ୟାପ୍ ୟାକୁ କିଭଳି କରାଯିବ। ଆଗାମୀ ଦିନମାନଙ୍କରେ ବଡ଼ ରାଷ୍ଟ୍ରୀୟ ନେତାମାନେ ଆସିକି ଏଠି ସଭା କରିବେ। ମାହୋଲ ତ, ବାତାବରଣ ତ ପୁରା ଆମ ଫେଭରରେ ଅଛି। ତାକୁ କେମିତି ନେଇକି ଭୋଟ ବାକ୍ସ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଏଇଟା ହେଉଛି କାର୍ଯ୍ୟକର୍ତ୍ତାଙ୍କ କର୍ତ୍ତବ୍ୟ। ଭାରତୀୟ ଜନତା ପାର୍ଟି ହେଉଛି ପୃଥିବୀର ଇତିହାସର ସବୁଠାରୁ ବଡ଼ ରାଜନୈତିକ ଦଳ। କୋଟି କୋଟି କାର୍ଯ୍ୟକର୍ତ୍ତା କାମ କରନ୍ତି ଏବଂ କେନ୍ଦ୍ରାପଡ଼ା ଲୋକସଭାରେ ମଧ୍ୟ ଆମର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଆଜି ସଂକଳ୍ପବଦ୍ଧ ଅଛନ୍ତି ନେଇକି ଜନସାଧାରଣର ମତ ନେଇକି ଭୋଟ ବାକ୍ସ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ।